ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଠନମୂଳକ ଆକଳନ 1, ଶ୍ରେଣୀ ପ୍ରଥମ, ବିଷୟ ପରିବେଶର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଏଥିପାଇଁ 25 ମାର୍କ ରହିଛି, 15 ମାର୍କର ଲିଖିତ ଓ 10 ମାର୍କର ମୌଖିକ। ସମସ୍ତ ପ୍ରଶ୍ନର ଉତ୍ତରଗୁଡ଼ିକ ଏହି ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିନେବା। 100% ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଗୁଡ଼ିକ ଆମ ଏକ୍ଜାମ୍ରେ ଆସୁଛି, ତ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଏହାକୁ ପ୍ରାକ୍ଟିସ୍ କର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଉପଯୁକ୍ତ ରଙ୍ଗ ଦିଅ। ଏଥିପାଇଁ 6 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ 2 2 ମାର୍କ ଦିଆଯିବ। ଆମେ ଯେଉଁ ଏଠାରେ ଚିତ୍ରଗୁଡ଼ିକ ଦିଆଯାଇଛି, ତାକୁ ଉପଯୁକ୍ତ ରଙ୍ଗ ଦେବା। ଏଠାରେ ଯେଉଁ ଟମାଟୋ, ବାଇଗଣ ଓ ଆମ୍ବ ଦିଆଯାଇଛି, ତାକୁ ଉପଯୁକ୍ତ ରଙ୍ଗ କରିବା। ଆମେ ଟମାଟୋରେ ଲାଲ ଓ ତା'ର ପତ୍ରରେ ସବୁଜ ରଙ୍ଗ ଦେବା, ବାଇଗଣରେ ବାଇଗଣୀ ରଙ୍ଗ ଓ ତା'ର ପତ୍ରରେ ସବୁଜ ରଙ୍ଗ ଦେବା, ଆମ୍ବରେ ହଳଦିଆ ଓ ତା'ର ପତ୍ରରେ ସବୁଜ ରଙ୍ଗ କରିବା। ଏଥିପାଇଁ ପ୍ରତି ପ୍ରଶ୍ନ ପାଇଁ 2 2 ମାର୍କ ଆମକୁ ମିଳିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 2 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ କର। ଏଥିପାଇଁ 5 ମାର୍କ ଦିଆଯିବ। ଏଠାରେ ଆମକୁ କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ କରିବା ପାଇଁ କୁହାଯାଇଛି। କ ସ୍ତମ୍ଭରେ ଶବ୍ଦଗୁଡ଼ିକ ଦିଆଯାଇଛି ଓ ଖ ସ୍ତମ୍ଭରେ ଚିତ୍ରଗୁଡ଼ିକ ଦେଇଦେଇଛି। ପ୍ରଥମେ ଆମେ ଶବ୍ଦଗୁଡ଼ିକ ଦେଖିନେବା: ଖଟା, ମିଠା, ରାଗ, ପିତା ଓ ଲୁଣି। ଖ ସ୍ତମ୍ଭରେ ତାର ଚିତ୍ରଗୁଡ଼ିକ ରହିଛି, ଯେମିତି ମିଠାରେ ଚକୋଲେଟ୍ ଅଛି, କଲରା ଅଛି, ଆମ୍ବ ଅଛି, ଲୁଣ ଅଛି ଓ ଲଙ୍କା ଅଛି। ତାହେଲେ ଏଇ ଶବ୍ଦଗୁଡ଼ିକର ସମ୍ପର୍କ ଯାହା ସହିତ ଅଛି, ଆମେ ତାହା ପାଖକୁ ଗାର ଟାଣିକି ଯୋଡ଼ି ନେବା। ଯେମିତି ଖଟା କେଉଁଠାକୁ ଯିବ? ଖଟା ଯିବ ଆମର ଆମ୍ବ ପାଖକୁ। ମିଠା ଯିବ ଆମର ନା ଚକୋଲେଟ୍ ପାଖକୁ। ରାଗ କାହା ପାଖକୁ ଯିବ? ଲଙ୍କା। ଓ ପିତା କଲରା। ଲୁଣି କାହା ପାଖକୁ ଯିବ? ନା ଲୁଣି ଯିବ ଆମର ଲୁଣ ପାଖକୁ। ଏମିତି ଭାବରେ ଆମେ ଶବ୍ଦକୁ ଠିକ୍ ଯାହା ସହିତ ସମ୍ପର୍କ ଅଛି, ତା ପାଖକୁ ଗାର ଟାଣିକି ଯୋଡ଼ି ନେବା। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ତୁମ ଘରେ ପାଳିତ ପର୍ବଗୁଡ଼ିକର ନାମ ଲେଖ। ଏଥିପାଇଁ 4 ମାର୍କ ରହିଛି। ଆମେ ଚାରୋଟି ପର୍ବର ନାମ ଲେଖିବା। ଯେଉଁ ପର୍ବଗୁଡ଼ିକ ଆମେ ଘରେ ପାଳନ କରୁ, ତାର ନାମ ଲେଖିବା। ଏହାର ଉତ୍ତରେ ଆମେ କ'ଣ ଲେଖିପାରିବା? ନୂଆଖାଇ ଲେଖିପାରିବା। ଆଉ କ'ଣ ପର୍ବ? ଦଶହରା ଆଉ ହୋଲି। ଆଉ ଲେଖିପାରିବା କ'ଣ ନା ଦୀପାବଳି। ଏଇଭଳି ଭାବରେ ଚାରୋଟି ପର୍ବର ନାମ ଆମେ ଲେଖିନେବା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଏବେ ଆମେ ମୌଖିକ 10 ମାର୍କର ସମସ୍ତ ପ୍ରଶ୍ନ ଦେଖିନେବା। 1 ନମ୍ବର, ଦୁଇଟି ଅଙ୍ଗର କାର୍ଯ୍ୟ କୁହ। ଏଠାରେ ଦୁଇଟି ଅଙ୍ଗର କାର୍ଯ୍ୟ କହିବା ପାଇଁ କୁହାଯାଇଛି, ହାତ ଓ ଗୋଡ଼ର। ଏଥିପାଇଁ 2 ମାର୍କ ଦିଆଯିବ। ଆମେ ହାତରେ ଲେଖିବା, ଗୋଡ଼ରେ ଚାଲିବା, ଏଇଭଳି ଭାବରେ ଆମେ ଦୁଇଟି କାମ କହିବା। 2 ନମ୍ବର, ଦୁଇଟି ଫଳ ଓ ଦୁଇଟି ପରିବାର ନାମ କୁହ। ଏଥିପାଇଁ 4 ମାର୍କ ରହିଛି। ଆମେ ଦୁଇଟି ଫଳ ଓ ଦୁଇଟି ପରିବାର ନାମ କହିବା। ଦୁଇଟି ଫଳରେ ଆମେ କହିବା ଆମ୍ବ, କଦଳୀ ଓ ଦୁଇଟି ପରିବାର ନାମରେ ଆମେ କ'ଣ କହିବା? ଆଲୁ, ବାଇଗଣ, ଏମିତି କହିବା। 3 ନମ୍ବର, ହାଟରେ କେଉଁ କେଉଁ ଜିନିଷ ମିଳେ? ଏଥିପାଇଁ 2 ମାର୍କ ରହିଛି। ଆଚ୍ଛା ପିଲାମାନେ, କହିଲେ ହାଟରେ କ'ଣ କ'ଣ ମିଳେ? ଆମେ କ'ଣ କହିପାରିବା? ପନିପରିବା, ମାଛ, ସିଙ୍ଗଡ଼ା, ବରା ଇତ୍ୟାଦି ମିଳେ। 4 ନମ୍ବର, ତୁମ ଘରେ ପର୍ବପର୍ବାଣୀରେ କି କି ପିଠା ହୁଏ? ଏଥିପାଇଁ 2 ମାର୍କ ରହିଛି। ଆଚ୍ଛା କହିଲ, ଘରେ ଘରେ ପର୍ବପର୍ବାଣୀରେ କି କି ପିଠା କରାଯାଏ? ଆମେ କ'ଣ ଲେଖିବା? ଏଠାରେ ଲେଖିବା ଆରିସା, କାକରା, ମଣ୍ଡା ଇତ୍ୟାଦି ପିଠା ହୁଏ ବୋଲି କହିପାରିବା। ଏବେ ଆମେ ଗଠନମୂଳକ ଆକଳନ 1, ଶ୍ରେଣୀ ପ୍ରଥମ, ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। 1 ନମ୍ବର, ବିନ୍ଦୁ ଯୋଡ଼ି ଚିତ୍ର କର। ଏଥିପାଇଁ 12.5 ମାର୍କ ଦିଆଯିବ। ଏଠାରେ ଯେଉଁ ଛତାର ଚିତ୍ର ଦିଆଯାଇଛି ଓ ବିନ୍ଦୁ କରାଯାଇଛି, ସେହି ବିନ୍ଦୁଗୁଡ଼ିକୁ ଆମେ ଯୋଡ଼ିବା ଓ ତାକୁ ଭଲ ଭାବରେ କାଟିବା। ଏଥିପାଇଁ 12.5 ମାର୍କ ଦିଆଯିବ। ତାପରେ ନେକ୍ସଟ କ'ଣ ଦେଇଛି ଦେଖିନେବା। 2 ନମ୍ବର, ଚିତ୍ରରେ ରଙ୍ଗ କର। ଏଥିପାଇଁ ମଧ୍ୟ ଆମକୁ 12.5 ମାର୍କ ଦିଆଯିବ। ଏଠାରେ ଗୋଟିଏ ଅମୃତଭଣ୍ଡାର ଚିତ୍ର କଟାଯାଇଛି, ତାକୁ ଆମେ ଭଲ ଭାବରେ ରଙ୍ଗ କରିବା। ଏଇଭଳି ଭାବରେ ଆମେ କାଟିନେବା। ଏଇଟା ଥିଲା ଗଠନମୂଳକ ଆକଳନ 1, ପ୍ରଥମ ଶ୍ରେଣୀର ବିଷୟ ପରିବେଶ ଓ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। 100% ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆମ ଏକ୍ଜାମ୍ରେ ଆସୁଛି। ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ନିଜ ନିଜ ପିଲାଙ୍କୁ ଏହା ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରାନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.